ଆଜି ଚ୍ୟାନେଲର ଏଠି ମ୍ୟୁଜିକ୍ ରିଲିଜ ହେଉଛି। ନିଶ୍ଚିତ ଭାବରେ
ମାଗିକି ନେଲା ସେ ଦେଲେନି ତାକୁ।
ଆମର
ଏଇଟା ଅସୁବିଧା ନାହିଁ।
ଗୌରବ of Odisha, young music sensation. ବର୍ତ୍ତମାନ ଓଡ଼ିଶାରେ ଯେତେ ସିନେମା ହେଉଛି, ପ୍ରାୟ ସବୁ ସିନେମାର ମ୍ୟୁଜିକ୍ ଡିରେକ୍ଟର ଆମର ସମସ୍ତଙ୍କର ପ୍ରିୟ ଗୌରବ, proud to be happy, Anand happy. So ବହୁତ ବଢ଼ିଆ ଗୀତ ହେଇଛି। ଗୀତ ଭଲ କରିଦେଲେ ହବନି। ଆମେ ଏବେ ପାର୍ବଣ ସମୟ, ମା ଦୁର୍ଗା ବର୍ତ୍ତମାନ ନଡ଼ା ବନ୍ଧା ସରିଲାଣି, ସେ ନଡ଼ା ବାନ୍ଧି ଦେଇଛନ୍ତି ଗୀତରେ। ସ୍ୱରରେ ଯେ ଗୀତ ଗାଇଛନ୍ତି, ସେମାନେ ବର୍ତ୍ତମାନ ତାକୁ
ନଡ଼ା ବିଡ଼ା ଯିବ ଧରି କୁହ ସମସ୍ତେ।
ସ୍ଥାପନ
ନଡ଼ା ବିଡ଼ା କୁହ ସମସ୍ତେ ଯିବ ଧରି।
ସେତେବେଳେ ଏଲିନା ଆଉ ଅର୍ଦ୍ଧେନ୍ଦୁ ତାକୁ ଅଳଙ୍କାର ଦେଇଦେଲେ।
ଏଲିନା କହିବ। ନଡ଼ା ବିଡ଼ା।
କିନ୍ତୁ ଅଳଙ୍କାର ଦେଇଦେଲେ କଣ ହବ? ପୂଜା ପାଠ ବି ଦରକାର ନା। ପୂଜା ପାଠ କରିବା ଲୋକ ଏଠି ଠିଆ ହେଇଛନ୍ତି, ଯେ ସମ୍ପୂର୍ଣ୍ଣ ଭାବେ ଗୀତକୁ ସଜେଇଛନ୍ତି। ଯଦି ଏଇଠି ସଜା ପାଇଥାନ୍ତା ଗୀତ, ଗୀତ ଏତେ ଭଲ ଲାଗିନଥାନ୍ତା। ତାପରେ ଯୋଉ କଣ୍ଠଶିଳ୍ପୀ ମାନେ ରହିଲେ, ସେମାନେ ତାଙ୍କର ବସ୍ତ୍ର ମାଙ୍କର କିଏ କେତେ ସଜେଇ ପାରିବ ବସ୍ତ୍ର ପିନ୍ଧି। ଏଠି ସମସ୍ତେ ସିଙ୍ଗର ମାନେ ଉପସ୍ଥିତ ଅଛନ୍ତି। ଏତେ ସୁନ୍ଦର ଭାବରେ ଗୀତ ଗୁଡ଼ିକ ହେଇଛି, ଗୀତକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି ଯେ ଆମେ ନିଶ୍ଚିତ ଗର୍ବ କରିବା କଥା ଯେ ମୁଁ ସ୍ପେଶିଆଲି କହୁଛି, ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ପ୍ରାୟ ସମସ୍ତେ ବମ୍ବେ ସିଙ୍ଗର ଗୀତ ଗାଉଥିଲେ। କିନ୍ତୁ ଆଜି ମୁଁ ଦୃଢ଼ତାର ସହିତ କହିପାରିବି, କନଫିଡେନ୍ସର ସହିତ କହିପାରିବି, ଆମ ସିଙ୍ଗର ମାନେ ଯୋଉ ଗୀତ ଗାଇବେ, ବମ୍ବେ ସିଙ୍ଗର ବି ପାଖରେ ପଶିବେ। ହ୍ୟୁମାନ ଗାଁକୁ ନିଜେ ବି ଗୌରବଙ୍କ ଗୀତ ମୁଁ ଶୁଣିଛି। ଏବଂ ଏଠି ଅନ୍ତରା ଅଛନ୍ତି, କୁଲଦୀପ ଅଛନ୍ତି, ଆମ ଭାଇଟା ସତ୍ୟ ଆସ କଣ ଗାଇଛନ୍ତି ଗୀତ। ଆଜ୍ଞା, ଆପଣ ଗୀତ ଥରେ ଆଖି ବନ୍ଦ କରି ଶୁଣନ୍ତୁ, ତାପରେ ପିକ୍ଚରାଇଜେସନ ଦେଖିବେ, ତାପରେ ଦେଖିବା ଆମେ। ମୋ ଭାଇ ସେ ଗାଁ 100% ଗ୍ୟାରେଣ୍ଟି ଦେବି। ଆଉ ଏଲିନା ତ ମୁଁ ତା ଭୁଲରେ କହିଦେଲି, କଣ୍ଢେଇ ଭଳି ଦେଖାଯାଉଛି ଗୋଟେ ଗୀତରେ ସେ ମାରୁଥିଲା, ମତେ ଲାଗିଲା ଗୋଟେ ଷ୍ଟାଚୁ। ଆଉ ଅର୍ଜୁନ କଥା କଣ କହିଲି, ସେ ତ ମୋ ସାନ ଭାଇ ଗୀତରେ, ସେଇ ଗୀତରେ ଯୋଉ ବ୍ଲାକ୍ ସୁଟ୍ ପିନ୍ଧି ସେ ଚାଲିକି ଆସୁଛି, ଲାଗୁଛି କଣ। ମୋର ଇଚ୍ଛା ହଉଛି ଯେ ମୁଁ ପୁଣି 22 ବର୍ଷ ହେଇକି ସେ ଗୀତଟା କରିବି। ଧନ୍ୟବାଦ ସମସ୍ତଙ୍କୁ। ସମୟ ବହୁତ ଅଭାବ, କିନ୍ତୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ 26 ତାରିଖ ଦିନ ଆମେ ହଲରେ ଦେଖିବୁ। ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେବେ, ସୁନ୍ଦର ଗୀତ ଦେଖିବା ସଙ୍ଗେ ସଙ୍ଗେ ସୁନ୍ଦର ସିନେମାଟିଏ ଦେଖିବେ, ସୁନ୍ଦର ଅଭିନୟ ଦେଖିବେ। ଏବଂ ତା ସହିତ ଆମେ ଶୁଭେନ୍ଦୁ ଅର୍ଦ୍ଧେନ୍ଦୁକୁ ଧନ୍ୟବାଦ ଦେବୁ ଯେ ଯୋଉ ଆଣିଛନ୍ତି ପୁନୀତ ଇସାର ସାହେବ, ଯାହାକୁ ସେ ଦେଖିଥିଲେ ଆମେ ସମସ୍ତେ ଦୁର୍ଯ୍ୟୋଧନ ହିସାବରେ ମହାଭାରତରେ, ସିଏ ବି ସେଦିନ ଆସିବେ ପ୍ରିମିୟରରେ, ତାଙ୍କ ସହିତ ବି ଆପଣ ସାକ୍ଷାତ ହେବେ। ଜୟ ଜଗନ୍ନାଥ।
ବହୁତ ବହୁତ।